ରାତି ଶୋଇଥିଲୁ ଆର୍ ସାପ କାମୁଡ଼ି ଦେଲା। ଛୁଆର ସେନ୍ସ ଟିକେ ଇଆଡ଼୍ ସିଆଡ଼୍ ହେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଭୀମ ଭୋଇ ମେଡ଼ିକାଲକେ ଧରିକିରି ପଲେଇ ଆସିଲି ଅଟୋ ଗୋଟେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିଏ ଜାଣିଥିଲା ଯେ ଏମିତି ରାତି ଅଧିଆ ସ୍ୱପ୍ନ ସତ ହେଇଯିବ ବୋଲି? ବାପା ମାଙ୍କ ମଝିରେ ଶୋଇଥିଲା କୁନି ପୁଅ। ହେଲେ ଅଳି ଅଝଟ କରି ଶୋଉଥିବା ପୁଅଟା ଗତକାଲିଠାରୁ ଏମିତି ଶାନ୍ତିରେ ଶୋଇଯାଇଛି ଯେ ଯେତେ ଡାକିଲେ ବି ମୁଣ୍ଡ କାନ ଜମା ବି ହଲାଉନି। ସେ ଏମିତି ସିନା ପଡ଼ି ରହିଛି, ନା ମା କଥା ଶୁଣୁଛି ନା ବାପାଙ୍କ ଡାକରେ ଓ କରୁଛି। କେମିତି ବା କରିବ? ଏ ଭୟଙ୍କର ସାପ ପରା ତାକୁ ଆରପାରିକୁ ନେଇଯାଇଛି ଆଉ ରାତିରେ ଶୋଇଥିବା ସମୟରେ ତାକୁ ଦଂଶନ କରିଛି, ଯୋଉଠିକି ସେ ବଞ୍ଚିବା ମୁସ୍କିଲ ହୋଇ ପଡ଼ିଥିବା ଭଳି। ତଥାପି ବାପା ମା ଆଶା ରଖିଥିଲେ ଯେ ଆମ କୁନି ପୁଅ ବଞ୍ଚିଯିବ ବୋଲି, ପୁଣି ଥରେ ଆମ ପାଖକୁ ଫେରିଆସିବ ବୋଲି। ହେଲେ ସେ ଆଶା ତାଙ୍କର ଆଶାରେ ରହିଗଲା। ଜନ୍ମାଷ୍ଟମୀରେ ନିଜର କାହ୍ନୁକୁ ହରାଇ ବସିଲେ ବାପା ମା। ବାପା ମାଙ୍କର କୋଳ ଶୂନ୍ୟ ହୋଇଗଲା। ହଦଶ ବନ୍ଧୁ, ଗତକାଲି ଜନ୍ମାଷ୍ଟମୀ ଥିବାବେଳେ ବାପା ମା ମାନେ ପୁଅ ଝିଅଙ୍କୁ କେତେ ଗେହ୍ଲା ବସର କରୁଥିଲେ। କେହି କେହି ତ ନିଜ ପୁଅ ଓ ଝିଅଙ୍କୁ କୃଷ୍ଣ ଓ ରାଧା ବେଶରେ ସଜାଇ କାଲି ଦିନକୁ ବେଶ ଧୁମଧାମରେ ପାଳନ କରିଥିଲେ। ହେଲେ କିଏ ଜାଣିଥିଲା ଯେ ଏଭଳି ରାତି ଅଧିଆ ଘର ଭିତରକୁ ପଶି ଆସିବ ସାପ ଆଉ ବାପା ମା ପୁରା ପରିବାର ଶୋଇଥିବା ବେଳେ ବାଛି ବାଛି ବାପା ମାଙ୍କର ସେ ଆଖିର ନୟନ କଳା କାହ୍ନୁକୁ କାମୁଡ଼ି ଦେବ ବୋଲି। ହଁ ଆଜ୍ଞା, ବିଷାକ୍ତ ସାପ କାମୁଡ଼ାରେ ଚାଲି ଯାଇଛି କୁନି ପୁଅର ଜୀବନ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାନହିରା ଗାଁରେ। ମୃତ ନାବାଳକ ଜଣଙ୍କ ହେଉଛନ୍ତି ଦାଶରଥୀ ବାଗଙ୍କ ପୁଅ ସାହିଲ ବାଗ।
ରାତି ଶୋଇଥିଲୁ ଆର୍ ସାପ କାମୁଡ଼ି ଦେଲା।
କିଏ କିଏ ଶୋଇଥିଲ, କେନ୍ତା ଶୋଇଥିଲ, କେତେବେଳର ଘଟଣା?
ମୋର ଦୁଇଟା ପୁଅ ଝିଅ ଦୁଇଟା ଅଛନ୍। ମୋର ୱାଇଫ୍ ଥିଲେ, ମୁଇଁ ଥିଲି। ଆଉ ଯେତେବେଲେ ସେ ବାବୁ କାଣା ଗୋଟେ ପେଟ୍ ଚିଉଛେ ବୋଲିକିରି କହିଲା, ଯେତେବେଲେ ଆମେ ଦେଖିଲୁ ଯେ ହାତେ ଗୋଟେ ଚିହ୍ନା ଥିଲା। ଚିହ୍ନା ଥିଲା ଯେ ଆମେ ମୂଷା ମୂଷି ଚାବିଛି କାଁ ବୋଲି ଭାବିଲୁ। ଆର୍ ପେଟ୍ ଚିଉଛେ ବୋଇଲା ବେଲେ ମୁଇଁ ପୁଦିନ ହରାଟେ ଆଉ କନ୍ଦ ସଲ୍ ଟିକେ ଖୋଇଦେଲି ବେଲେ ଛୁଆର ସେନ୍ସ ଟିକେ ଇଆଡ଼୍ ସିଆଡ଼୍ ହେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଭୀମ ଭୋଇ ମେଡ଼ିକାଲକେ ଧରିକିରି ପଲେଇ ଆସିଲି ଅଟୋ ଗୋଟେ।
କାଁ ନା ବାବୁ ନା କେତେ ବରଷ ହଉଥିଲା?
ବାବୁ ନା ସାହିଲ କୁମାର ବାଗ, ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ।
କେତେ ବରଷ ହଉଥିଲା?
6 ବର୍ଷ 7 ବର୍ଷ ଭିତରେ।
ଖବର ମୁତାବିକ ଗତକାଲି ରାତିରେ ସମସ୍ତେ ଖାଇ ପିଇ ଶୋଇପଡ଼ିଥାନ୍ତି। ରାତି ପ୍ରାୟ 1। ଠିକ୍ ଏହି ସମୟରେ ସାହିଲ ଉଠିପଡ଼ି ଚିତ୍କାର କରି କାନ୍ଦିବାକୁ ଲାଗି ପଡ଼ନ୍ତି, ଯାହାକୁ ଶୁଣି ବାପା ମା ବ୍ୟସ୍ତ ବିବ୍ରତ ହୋଇପଡ଼ିବା ସହିତ ପୁରା ଶରୀରକୁ ଖୋଜି ଚାଲନ୍ତି, କୋଉଠି କିଛି ଚିହ୍ନବର୍ଣ୍ଣ ରହିନି ତ। ହେଲେ ବାପା ମାଙ୍କର ସନ୍ଦେହ ସତ ହୋଇଥିଲା। କିଛି ସମୟର ଖୋଜାଖୋଜି କରିବା ପରେ ଦେଖିଥିଲେ ଯେ ପୁଅର ହାତରେ ରହିଛି ସାପର ଦାନ୍ତ ଚିହ୍ନ, ଯାହାକୁ ଦେଖିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଅନ୍ୟପଟେ ତାର ସ୍ୱାସ୍ଥ୍ୟ ଅବସ୍ଥା ଅଧିକରୁ ଅଧିକ ଖରାପ ହେବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଯେଉଁ ଖବର ପାଇବା ପରେ ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ତେବେ ଆଜି ସାହିଲର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।